ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍ ବୁଧବାର ଦିନ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିବାର ଦେଶର ନିଷ୍ପତ୍ତିକୁ ଦୋହରାଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାରେ ହେବାକୁ ଥିବା ମ୍ୟାଚ୍ ଉପରେ ସ୍ପଷ୍ଟ ମତ ରଖିଛି। ପାକିସ୍ତାନୀ ଖବରକାଗଜରେ ଏହି ସୂଚନା ପ୍ରକାଶ ପାଇଛି। ଇସଲାମାବାଦରେ କେନ୍ଦ୍ର କ୍ୟାବିନେଟକୁ ସମ୍ବୋଧିତ କରି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବୁ ନାହିଁ। ଶେହବାଜ ସରିଫ୍ କହିଛନ୍ତି ଯେ ସେ ସତର୍କତାର ସହିତ ମୂଲ୍ୟାଙ୍କନ କରିବା ପରେ ଭାରତ ବିପକ୍ଷରେ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ାରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ସେ ଏହାକୁ ଏକ ନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ବୋଲି କହିଛନ୍ତି। ପୂର୍ବରୁ ପାକିସ୍ତାନ ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଏହାର ଗ୍ରୁପ୍ ଲେଭେଲ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ପାକିସ୍ତାନର ରେକର୍ଡ ବହୁତ ଖରାପ ରହିଛି। ଦୁଇ ଦଳ 8 ଥର ଭେଟିଛନ୍ତି, ଯାହାର ଫଳାଫଳ ଭାରତ ସପକ୍ଷରେ 7-1 ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।